Hello friends, welcome to Prabha Fashion. Friends, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ ବା ବ୍ରା କଟ୍ ବ୍ଲାଉଜ୍ର କଟିଂ ପୁରା ଡିଟେଲରେ ଶିଖିବା। ଆଗରୁ ବି ମୁଁ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଭିଡ଼ିଓ ଦେଖାଇଛି, କିନ୍ତୁ ସେଥିରେ କିଛି ଜଣ ବୁଝିପାରିନଥିଲେ। ସେଥିପାଇଁ ଏ ଭିଡ଼ିଓରେ ମୁଁ ଡିଟେଲରେ ବୁଝାଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛି ଶାଢ଼ୀ ଅଛି, ଶାଢ଼ୀର ବ୍ଲାଉଜ୍ ପିସ୍, ଇଏ ହେଉଛି ଲାଇନିଂ ଅଛି। ଆମେ ଏଇ ଲାଇନିଂରେ ପ୍ରଥମେ କଟିଂ କରିବା। ଲମ୍ବ ହେଉଛି ବ୍ଲାଉଜ୍ର 14 ଆଉ ପୁଟ୍ ହେଉଛି 5.25। ଅପର ଚେଷ୍ଟ ହେଉଛି 34 ବା ଉପର ଛାତି, ଆଉ ମଝି ଛାତି ହେଉଛି 36 ବା ଫୁଲ୍ ବଷ୍ଟ ଛାତି ହେଉଛି 36, ଆଉ କମର ହେଉଛି 30, ହାତର ଲମ୍ବ 4 ଆଉ ହାତର ମହୁରି ହେଉଛି 12। ଏହି ମାପ ଅନୁସାରେ ଆମେ ବ୍ଲାଉଜଟା କଟିଂ କରିବା। ଇଏ ଆମର ଲାଇନିଂ କପଡ଼ା ଅଛି। ଆକୁ ପ୍ରଥମେ କ'ଣ କରିବା, କପଡ଼ାକୁ ଟୁ ଫୋଲ୍ଡ କରିଦେବା। ଆମେ ପ୍ରଥମେ କପଡ଼ାକୁ ଯେଉଁ ଟୁ ଫୋଲ୍ଡ କଲେ, ଛାତିର ଚାରି ଭାଗରୁ ଏକ ଭାଗ ନେଲେ ଏବଂ 2 ଇଞ୍ଚ ଆମେ ଏକ୍ସଟ୍ରା ଯେଉଁ ମାର୍ଜିନ୍ ରଖେ ସେ 2 ଇଞ୍ଚରେ ଅଧିକା ନେଇକି କପଡ଼ାଟାକୁ ଟୁ ଫୋଲ୍ଡ କଲେ। ଆମର ଛାତି ହେଉଛି 34, 34 ଚାରି ଭାଗରୁ ଏକ ଭାଗ ନେଲେ 8.5, 8.5ରେ ଆମେ କ'ଣ କଲେ, 2 ଇଞ୍ଚ ପ୍ଲସ୍ କଲେ 10.5। ସେଇ ଅନୁସାରେ ଆମେ କ'ଣ କଲେ, କପଡ଼ାଟାକୁ ଟୁ ଫୋଲ୍ଡ କଲେ। ତାପରେ ଆମେ ଲୁଜିଂ ପାଇଁକି 2 ସୁତ ଏକ୍ସଟ୍ରା ରଖିଲେ। ଆମର ଏଇ ଯେଉଁ ଚଉଡ଼ା ରଖିଲେ, ଛାତିରେ ଚାରି ଭାଗରୁ ଏକ ଭାଗ ନେଲେ ଏବଂ ଆମ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ 2 ଇଞ୍ଚ ଯେଉଁ ଏକ୍ସଟ୍ରା ନେଲେ, ସେଇ ମାପ ଅନୁସାରେ ଆମେ ଚଉଡ଼ାଟା କପଡ଼ାଟାକୁ ଟୁ ଫୋଲ୍ଡ କଲେ। ଆମେ ଲମ୍ବ ନେବା ପୂର୍ବରୁ ଏଠି ଗୋଟେ ଆମେ କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେବା। ଆମର ବ୍ଲାଉଜ୍ର ଲମ୍ବ ଅଛି, ମାପ ନେଇଛେ 14, 14ରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା, 15ରେ ମାପ ଦେବା। ଏଠି 15 ହେଲା, 15ରେ ଆମେ ଏଠି ମାର୍କ ଦେବା। ଏଠି 15ରେ ମାର୍କ ଦେବା। ଏଇ ସିଧାରେ ଗୋଟେ ଗାର ଟାଣିଦେବା। ଚେଷ୍ଟ ମାପ ନେବା ପୂର୍ବରୁ ଆମେ କ'ଣ କରିବା, କାଖର ଗୋଲେଇ ମାପ ନେଇଯିବା। ଆମେ କାଖର ଗୋଲେଇ ମାପ ରଖିବା 5 ଇଞ୍ଚ ହାଫ୍, 5.5 ରଖିଲେ। ତାପରେ ପୁଟ୍ର ମାପ ନେବା, ସେଇ 5.5 ନେବା। ଯେହେତୁ ଆମେ ଡିପ୍ ବେକ କରିବା, ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଡିପ୍ ବେକ କରିବା, ତେଣୁକରି ଆମେ 8 ଇଞ୍ଚରୁ ଅଧିକା ନେଲେ ଆମେ କ'ଣ କରିବା, 5 ଇଞ୍ଚ, 34, 36, 38, 39, 40, 42 ଯାଏ ବି ଆମେ ଯେଉଁ ବଡ଼ ବେକ କଲେ 8 ଇଞ୍ଚ ବା 10 ଇଞ୍ଚରୁ 8 ଇଞ୍ଚରୁ ଅଧିକା କଲେ 10 ଇଞ୍ଚ କିମ୍ବା 9 ଇଞ୍ଚ ଆମେ 5.5 ନେବା ସୋଲ୍ଡର ପୁଟ୍ଟା। ଏଠି ମାର୍କ ଦେଲି 5.5ରେ, ଏଠି ସେମିତି କାନ୍ଧ ପାଖରୁ 5.5ରେ ମାର୍କ ଦେବା। ଏଠୁ ଏତିକି 5.5 ଅଛି କି ନାହିଁ ଦେଖିଦେବା। ଏଇ ସିଧାରେ ଗୋଟେ ମାର୍ଜିନ୍ ଟାଣିଦେବା। ଏ ପଏଣ୍ଟକୁ ଏ ପଏଣ୍ଟକୁ ଯୋଡ଼ିଦେବା। ଏ ଯେଉଁ କାଖର ମୁଁ ନେଲି ଗୋଲେଇ 34, 36, 38, 29, 40 ଯାଏ ବି ଆମେ 5.5 ନେବା। ଯଦି ଆମେ ପୁରା ବଡ଼ିର ମାପ ନେବା, ମାପ ଅନୁସାରେ କାଖର ଗୋଲେଇ ବି ନିଆଯାଇପାରିବ। ତାହେଲେ ମୁଁ ଛାତି ରଖିଛି 34, 34 ଚାରି ଭାଗରୁ ଏକ ଭାଗ ହେଲେ 8.5। 34ରୁ ଚାରି ଭାଗରୁ ଏକ ଭାଗ ନେବା, ଚାରିରୁ ଏକ ଭାଗ ନେଲେ 8.5, ଏଠି ମାର୍କ ଦେଲେ। ତାପରେ ଆମେ କ'ଣ କରିବା, ଲୁଜିଂ ପାଇଁକି 2 ସୁତ ଅଧିକା ରଖିବା। ତାପରେ ଏକ୍ସଟ୍ରା ଆମେ କ'ଣ କରିବା, ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ 2 ଇଞ୍ଚ ରଖିପାରିବା, ନଚେତ 1.5 ଇଞ୍ଚ ବି ରଖିପାରିବା। ମୁଁ ହେଉଛି 1.5 ଇଞ୍ଚ ରଖିଲି। କାଖର ରାଉଣ୍ଡ କରିବା, 1 ଇଞ୍ଚ 2 ସୁତରେ ମାର୍କ ଦେବା। ମାର୍କ ଦେଇକି କାଖର ଗୋଲଟା ସେଭ୍ କରିଦେବା। ତାପରେ ଗଳାର ମାପ ନେବା 2 ଇଞ୍ଚରୁ 2 ସୁତ କମ୍, 1 ଇଞ୍ଚ 75 ନେଇକି ଆମେ ଏଠି ମାର୍କ ଦେଲେ। ଏମିତି ଲମ୍ବ ଭାବରେ ନ ନିଆଯାଇପାରିବ, 10 ନେଇ ତୁମ ଚଏସ୍ ଅନୁସାରେ ନେଇପାରିବେ।
ମୁଁ ଏଠି 9ରେ ମାର୍କ ଦେଲି। ଏଠି 9ରେ ମାର୍କ ଦେଲି। ଚଉଡ଼ା ହିସାବରେ 2.5ରେ ମାର୍କ ଦେଲି। ଏଠି 2.5 ଇଞ୍ଚ ନେଲି। ଏଠି 2.5 ଇଞ୍ଚ ନେଲି। ଏଠି 2 ଇଞ୍ଚରୁ 2 ସୁତ କମ୍ ନେଲି। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଗାର ଟାଣିଦେବା। ଏ ଯେଉଁ ମାର୍କ ଦେଲେ, ଆକୁ କ'ଣ କରିବା? ସେଭ୍ କରିଦେବା। ତାପରେ କମର ମାପ ନେବା। କମର ହେଉଛି 30। 30ରୁ 4 ଭାଗରୁ ଏକ ଭାଗ ନେବା। ଆମର କମର ହେଉଛି 30। 30ରୁ 4 ଭାଗରୁ ଏକ ଭାଗ ନେଲେ 7.5। ଏଠି ମାର୍କ ଦେଲେ। ଆମେ 1 ଇଞ୍ଚ ନେବା ପ୍ଲିଟ୍ ପାଇଁକି। 1 ଇଞ୍ଚ ନେଲେ 8.5। ଏଠି ମାର୍କ ଦେବା 8.5। ତାପରେ ଆମେ କ'ଣ କରିବା? 1.5 ଇଞ୍ଚ ଏକ୍ସଟ୍ରା ନେବା। ଏଇ ଯେଉଁ ପଏଣ୍ଟକୁ ଏ ପଏଣ୍ଟ ଆମେ କ'ଣ କରିବା? ଟାଣିଦେବା ଗାର। ଆମେ ସୋଲ୍ଡର 5.5 ନେଇଛେ, କିନ୍ତୁ ଆମେ ଯଦି ବେକର ଯେଉଁ ଲମ୍ବଟା ଗଭୀରଟା ଯଦି ମୁଁ 9 ଇଞ୍ଚ ନେଇଛି, ଯଦି 10 କିମ୍ବା 10.5 ନେବା, ଆମେ କ'ଣ କରିବା? ଏଠି କ'ଣ କରିବା? ସୋଲ୍ଡରଟା ନେବା 5 ଇଞ୍ଚ। 10 କିମ୍ବା 10.5 ନେଲେ ଆମେ ସୋଲ୍ଡର ନେବା 34 ସାଇଜ୍। 34 ସାଇଜ୍ ପାଇଁକି 5 ଇଞ୍ଚ ନେବା। 5 ଇଞ୍ଚ ନେଲେ ଆମେ 1 ଇଞ୍ଚ ହାଫ୍, 1 ଇଞ୍ଚ 75 ଯଦି ଗଳାର ଚଉଡ଼ାଟା ରଖିବା କାଟିବା ପାଇଁକି, ଏଠି ଆମର ରହିଯିବ 3 ଇଞ୍ଚ। 3 ଇଞ୍ଚରେ ଆମ ସିଲେଇ ଯିବ ହାରି ହାଫ୍ ଇଞ୍ଚ। ତାପରେ ଆମର 2.5 ଇଞ୍ଚ କାନ୍ଧ ରହିବ। ଏଠି କ'ଣ କରିବା? କାନ୍ଧର ସେପ୍ ପାଇଁକି 2 ସୁତ ଖଣ୍ଡେ ଡାଉନ୍ କରିଦେବା। ଏଠି ପ୍ଲିଟ୍ ପକାଇବା। ପ୍ଲିଟ୍ 4 ଇଞ୍ଚରେ ଏଠି ମାର୍କ ଦେବା। ସାଢ଼େ ଲମ୍ବ ଭାବରେ 4.5ରେ ମାର୍କ ଦେବା। 1 ଇଞ୍ଚରେ ପଡ଼ିବ। ଏଠି ଏପଟେ ହାଫ୍ ହାଫ୍ ଇଞ୍ଚରେ ମାର୍କ ଦେବା, ଏପଟେ ବି ହାଫ୍ ଇଞ୍ଚରେ ମାର୍କ ଦେବା। ଏଇ ମାର୍କ ଅନୁସାରେ କାଟିଦେବା। ପ୍ଲିଟ୍ରେ ମଝିରେ ଆମେ ଏଇ ଯେଉଁ ପ୍ଲିଟ୍ରେ ମଝିରେ ଆମେ କଇଁଚିରେ ଏମିତି କଟିଂ କରିଦେଲେ, ମାର୍କ ଦେଇଦେଲେ। ତାପରେ ଆଉ କ'ଣ କରିବା? କପଡ଼ାଟାକୁ ଲୋଉଟେଇକି ଭାଙ୍ଗିଦେବା। ସାଇଜ୍ ଭାବରେ ଲୋଉଟେଇକି ଭାଙ୍ଗିଦେବା। ଯେଉଁ ଚିହ୍ନ ଦିଆଯାଇଛି ତାକୁ ପ୍ରେସ୍ କରିଦେବା। ଏ ଯେଉଁ ଝାପ୍ସା ଚିହ୍ନ ଆସିଲା, ତାକୁ ମାର୍କ ଦେଇଦେବା। ବ୍ୟାକ୍ ସାଇଡ଼୍ରେ କଟିଂ ସାରିଦେଲେ, ତାପରେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ପ୍ଲିଟ୍ରେ ମାର୍କ ଦେଇଦେଲେ। ତାପରେ ଆମେ ଯେଉଁ ଏକ୍ସଟ୍ରା ଯେଉଁ ଗାର ଟାଣିଥିଲେ, ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତାକୁ ସାଇଜ୍ ଭାବରେ କାଟିଦେବା। ତାପରେ ଯେଉଁ ମାର୍କଟା ଟିକେ କଟିଗଲା, ମାର୍କଟା ଟିକେ ଦେଇଦେବା। ବ୍ୟାକ୍ ସାଇଡ଼୍ କାଟି ସାରିଲା ପରେ ସେଇ କପଡ଼ାକୁ କ'ଣ କଲି? ମୁଁ କପଡ଼ାଟାକୁ ଘୁଞ୍ଚେଇ ଦେଲି। ଆମେ ଫ୍ରଣ୍ଟ ସାଇଡ଼୍ କାଟିବା ପାଇଁ ହେଲେ 2 ଇଞ୍ଚ ଆମେ ଏକ୍ସଟ୍ରା ରଖିବା। ଏଠି ମୁଁ 2 ଇଞ୍ଚ ଏକ୍ସଟ୍ରା ରଖିଛି। ବ୍ୟାକ୍ ସାଇଡ଼୍ ତାପରେ ପକାଇଦେବା। ସାଇଜ୍ ଭାବରେ ପକାଇଦେବା। ଆମର ଲମ୍ବ ଭାବରେ ଆମେ ନେଇଥିଲେ 1 ଇଞ୍ଚ, ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଅଧିକା। ସେଇ 1 ଇଞ୍ଚ ଅଧିକାରୁ ଆହୁରି ଆମେ କ'ଣ କରିବା? 75 ବା 1 ଇଞ୍ଚ ଏକ୍ସଟ୍ରା ନେବା ଫ୍ରଣ୍ଟ ସାଇଡ଼୍ କଟିଂ ପାଇଁକି। ମାପ କରି ଦେଖାଇ ଦେଉଛି। ଆମେ ଏଇଟା ବ୍ୟାକ୍ ସାଇଡ଼୍ ପାଇଁ 15 ଇଞ୍ଚ ନେଇଥିଲେ, 15 ଇଞ୍ଚ ନେଇଥିଲେ। ଆମେ କ'ଣ କରିବା? ଫ୍ରଣ୍ଟ ସାଇଡ଼୍ ପାଇଁକି 75 ବା 1 ଇଞ୍ଚ ଏକ୍ସଟ୍ରା ନେବା। ଏଠି ମାର୍କ ଗାର ଟାଣି ଦେଇଛି। ତାପରେ ଏପଟ ସାଇଡ଼୍ରେ କ'ଣ କରିବା? ଆମେ 2 ଇଞ୍ଚ ନେବା। ମୁଁ 2 ଇଞ୍ଚରେ ଏମିତି ମାର୍କ ଦେଇଦେଉଛି।
ଅଧିକା ନେଇକି ଆମେ ଏମିତି ଗାର ଟାଣିଦେବା। ଯଦି ଗାର ଟାଣିଦେଲେ, ତାପରେ କ'ଣ କରିବା? ବ୍ୟାକ୍ ସାଇଡ଼୍ଟାକୁ ପୁରା ସାଇଜ୍ ଭାବରେ ପକାଇଦେବା। ପକାଇ ଦେଇକି ଯେଉଁ ମାର୍କ, ଯେଉଁ କାନ୍ଧ ଅଛି, କାନ୍ଧ ଅନୁସାରେ ମାର୍କ ଦେଇଦେବା। ପାଖର ଗଲେ ବି ମାର୍କ ଦେଇଦେବା। ଏକ୍ସଟ୍ରା ଯେଉଁ 1.5 ଇଞ୍ଚ ସେଠି ମାର୍କ ଦେଇଦେବା। ତାପରେ ଏଟାକୁ ବ୍ୟାକ୍ ସାଇଡ଼୍ଟାକୁ ଉଠେଇଦେବା। ଫ୍ରଣ୍ଟ ସାଇଡ଼୍ ଗଳାର ଲମ୍ବ ରଖିବା 6 କିମ୍ବା 6.5 ରଖିବା। ଆମେ ସେଇ ଯେଉଁ 6.5ରେ ମୁଁ ମାର୍କ ଦେଲି, ଏଠି 6.5ରେ ମାର୍କ ଦେଲି। ସିଧା ଭାବରେ ଏଇ ଯେଉଁ ଗଳାର ମାର୍କ ଦେଇଥିଲେ, ଲମ୍ବ ଭାବରେ ଗାର ଟାଣିଦେବା। ଗାର ଟାଣିଦେଲେ, ତାପରେ ଆମେ ଚଉଡ଼ା ଭାବରେ 2 ଇଞ୍ଚ 75 ରଖିବା, 3 ଇଞ୍ଚରୁ 2 ସୁତ କମ୍ ରଖି ଏମିତି ଗାର ଟାଣିଦେବା। ଗୋଲେଇ ଗଳାର ସେଭ୍ କରିଦେବା। ତାପରେ ଯେଉଁ କାଖର ଗୋଲେଇ ଦେଇଛେ, କାଖର ଗୋଲେଇଟାକୁ ଆମେ ଟିକେ ଲମ୍ବ ଭାବରେ ଗାର ଟାଣିଦେବା। ପ୍ରଥମେ କ'ଣ କରିବା? ଆମେ ଭି ପଟି କଟିଂ କରିବା। ଭି ପଟି କଟିଂ କରିବା। ଆମର ଫୁଲ୍ ବଷ୍ଟ ହେଉଛି 36। 36କୁ ଆମେ କ'ଣ କରିବା? 3 ଭାଗ କରିବା। 3 ଭାଗ କଲେ 12 ପଡ଼ିବ। 12ରୁ ଆମେ କ'ଣ କରିବା? ହାଫ୍ ଇଞ୍ଚ କମେଇଦେବା। ହାଫ୍ ଇଞ୍ଚ କମେଇଦେଲେ ଆମେ ପୁରା ଏଇ ଲମ୍ବ ଭାବରେ କାନ୍ଧ ପାଖରୁ ଦେଖିଦେବା 11.5 କେଉଁଠି ଅଛି। 11.5 ଆମେ ଏଠି ପଏଣ୍ଟ ଦେଲେ ଭି ପଟି କଟିଂ ପାଇଁ। ତାପରେ ଆମେ ଏଠି କ'ଣ କରିବା? ଗାରଟା ଟାଣିଦେବା। ଆମେ ଭି ପଟି ପାଇଁ ଗାର ଟାଣିଲେ, ଭି ପଟି ଆମେ କେମିତି ବାହାର କରିବା? ଆମର ଫୁଲ୍ ବଷ୍ଟ ହେଉଛି ବା ମଝି ଛାତି ହେଉଛି 36। 36କି ଆମେ କ'ଣ କରିବା? 3 ଭାଗ କରିଦେବା। 3 ଭାଗ କରିଦେଲେ ଆମର 12 ବାହାରୁଛି। 12ରେ ଆମେ କ'ଣ କରିବା? ହାଫ୍ ଇଞ୍ଚ କମେଇଦେବା। 12 ହାଫ୍ ଇଞ୍ଚ କଲେ 11.5। ମୁଁ ପୁରା ଏଇ କାନ୍ଧ ଠାରୁ 11.5ରେ ଏଠି ଗାର ଟାଣିଦେଲି। ତାପରେ ଏଠି ଆମର ଭି ପଟି ବାହାରିଲା। ଏଠି କ'ଣ କରିବା? ଆମେ କ'ଣ କରିବା? କମେଇଦେବା। ଏଠି ମାପିଦେବା। 4 ଇଞ୍ଚ 2 ସୁତ ଅଛି। ଆମେ କ'ଣ କରିବା? 3 ଇଞ୍ଚ 2 ସୁତ ରଖିବା। ଏପଟ କଡ଼ଟା ଆମର ଲୋ ଥାଏ। 3 ଇଞ୍ଚ, 3 ଇଞ୍ଚ 2 ସୁତରେ ମାର୍କ ଦେଲେ। ତାପରେ ଆମେ କ'ଣ କରିବା? ଆକୁ କ'ଣ କରିବା? ଏମିତି ସେଭ୍ କରିଦେବା। ଭି ପଟି ପାଇଁ ଏଠି ମାର୍କ ଦେଲେ। ତାପରେ ଏଠି ସାଇଡ଼୍ରେ ଆମର ଲୋ ଆସିବ, ମାନେ କମ୍ ଆସିବ। କମ୍ ଆସିଲେ ଆମେ ଏଠି ମାର୍କ ଦେଲେ, 3.5, 1 ଇଞ୍ଚ କମ୍ କରିଦେଲେ, 3 ଇଞ୍ଚ 2 ସୁତରେ ମାର୍କ ଦେଲେ। ତାକୁ କ'ଣ କରିବା? ଏଇ ଯେଉଁ ସେଭ୍ ସ୍କେଲ୍ରେ ସେଭ୍ କରିପାରେ, ନହେଲେ ହାତରେ ବି ସେଭ୍ କରିହେବ। ତ କ'ଣ କରିବା? ଆସ୍ତେ କେମିତି ରାଉଣ୍ଡ ବୁଲେଇଦେବା। ଆମେ କ'ଣ କରିବା? ଆମେ ଯେଉଁ ଥାର୍ଡ଼ ପାର୍ଟଟା କେମିତି ବାହାର କରିବା? ଥାର୍ଡ଼ ପାର୍ଟ କ'ଣ କରିବା? ଆମର ଛାତି ହେଉଛି, ଉପର ଚେଷ୍ଟ ହେଉଛି 34। 34କୁ 4 ଭାଗରୁ 1 ଭାଗ ନେଲେ 8.5। 8.5କୁ ଆମେ କ'ଣ କରିବା? 3 ଭାଗ କରିଦେବା। 3 ଭାଗରୁ 2 ଭାଗ ଆମେ କଟୋରୀ ପାଇଁ କାଟିଦେବା, ଆଉ ଗୋଟେ ଭାଗ ରଖିବା। ଗୋଟେ ଭାଗ ରଖିବାକୁ ହେଲେ ଆମେ କ'ଣ କରିବା? 2 ଇଞ୍ଚ, 2 ଇଞ୍ଚ 75 ବା 2 3 ଇଞ୍ଚରୁ ଗୋଟେ ସୁତ କମ୍ ରଖିବା। ତେଣୁକରି ମୁଁ ଏଠି କ'ଣ କଲି? 3 ଇଞ୍ଚରୁ ଗୋଟେ ସୁତ କମ୍, 3 ଇଞ୍ଚରୁ ଗୋଟେ ସୁତ କମ୍ ଦେଇକି ଏଠି ମାର୍କ ଦେଲି। ମାର୍କ ଦେଇକି ଏଇ ମାର୍କକୁ ପୁରା ଲମ୍ବ ଭାବରେ ଗାର ଟାଣିଦେବା। ଏଠି ଲମ୍ବ ଭାବରେ ଗାର ଟାଣିଦେଲି। ଆମର ଗଳାର ମାପ, ଏଠି ଆମେ ଗଳାର ମାପ ସେଭ୍ କରିଦେଇଛେ। ଏଠି କ'ଣ କରିବା? 1 ଇଞ୍ଚରୁ ଏଠି 1 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ଏଠି କ'ଣ କରିବା? ଗାର ଟାଣିଦେବା। ଗାର ଟିକେ ଉପରକୁ ଉଠେଇଦେବା, ଜଣାପଡ଼ୁନି। ଏଠି ହେଲା ଗୋଟେ କ୍ରସ୍ ପଏଣ୍ଟ ଆସିଲା। ତାପରେ କ'ଣ କରିବା? କାଖର ସେଭ୍ କରିଦେବା। ଏଠି ଆମେ କାଖର ସେଭ୍ କରିଦେଲେ। ତାପରେ କ'ଣ କରିବା? କଟୋରୀ ବାହାର କରିବାକୁ ହେଲେ ଆମେ କ'ଣ କରିବା? ମିଡ଼ିଲ୍ ଟକ୍ସ ପଏଣ୍ଟ ବାହାର କଲେ, ପୁରା କାନ୍ଧଟାରୁ ଏମିତି ବାହାର କଲେ ଟକ୍ସ ପଏଣ୍ଟ। ଟକ୍ସ ପଏଣ୍ଟ କେମିତି ବାହାର କରାଯାଏ ନା, ଛାତିର 4 ଭାଗରୁ ଫୁଲ୍ ବଷ୍ଟ, ଫୁଲ୍ ବଷ୍ଟ 4 ଭାଗରୁ 1 ଭାଗ ନେବା, ଏମିତି 1 ଇଞ୍ଚ ପ୍ଲସ୍ କରିବା, ତା ଦେହରେ ଆଉ ଦୁଇ ସୁତ ସିଲେଇ ମାର୍ଜିନ୍ ପାଇକି ବାହାର କଲେ। ଟକ୍ସ ପଏଣ୍ଟରେ ଆମେ ଏଠି ମାର୍କ ଦେଇକି ଟିକେ ମୁଁ ଗାର ଟାଣିଦେଲି। ଗାର ଟାଣି ଏଠି କ'ଣ କଲି? ଟକ୍ସ ପଏଣ୍ଟର ମିଡ଼ିଲ୍ ବାହାର କରିଦେଲି।
ତାପରେ ଏଠି ଆମେ ଥାର୍ଡ଼ ପାର୍ଟ ବାହାର କରିଦେଇଛେ। ଏଇ ଯେଉଁ କଟୋରୀଟା ବାହାର କରିବାକୁ ହେଲେ ପ୍ରଥମେ କ'ଣ କଲେ, ଆମେ ଯେଉଁ ଛାତି ହେଉଛି ଫୁଲ୍ ବଷ୍ଟ ହେଉଛି 36, 36କୁ କ'ଣ କଲେ 10ରେ ଭାଗ କରିଦେଲେ। 10ରେ ଭାଗ କରିଦେଲେ ଆମର 3.6 ଆସିଲା। 3.6 ଆସିଲା ବେଳକୁ ତା ଦେହରେ ଆମେ କ'ଣ କଲେ, ଆଉ 2 ସୁତ ସିଲେଇ ମାର୍ଜିନ୍ ନେଲେ। 2 ସୁତ ସିଲେଇ ମାର୍ଜିନ୍ ନେଲେ, ତାକୁ କ'ଣ କଲେ, ଡବଲ୍ କରିଦେଲେ। ଡବଲ୍ କରିଦେଲାକୁ ଆମର କ'ଣ ହେଇଗଲା, 3.6, 3.6 ଆମେ ଡବଲ୍ କରିଦେଲେ। ଆମେ କ'ଣ କଲେ, 7 ଇଞ୍ଚ 75 ହେଲା, ମାନେ 8 ଇଞ୍ଚରୁ 2 ସୁତ କମ୍ ହେଲା। ଆମେ କହିଲେ ଏଇ ଯେଉଁ ଥାର୍ଡ଼ ପାର୍ଟରୁ ମାର୍କ କରିକି ମାର୍କ ଦେଇଦେଲେ। ଆମ କଟୋରୀର ଚଉଡ଼ାଟା ରଖିଲେ 7 ଇଞ୍ଚ 75 ରଖିଲେ, 8 ଇଞ୍ଚରୁ 2 ସୁତ କମ୍। ତେଣୁକରି ଏଠି ମାର୍କ ଦେଇଦେଲେ, ଏଠି ମାର୍କ ଦେଲେ। ତାପରେ କ'ଣ କରିବା, ଆମେ କେମିତି ଉପରକୁ ଟେକିବା କଟୋରୀଟା ପରେ ସେଭ୍ କରିବା। ସେଭ୍ କରିବାକୁ ହେଲେ ଆମେ କ'ଣ କରିବା, 1 ଇଞ୍ଚ 2 ସୁତ ପୁରା ମିଡ଼ିଲ୍ ପାଇଁକି, ମିଡ଼ିଲ୍ ପାଇଁ ଯାହାର ଚେଷ୍ଟ ପସନ୍ଦ ବେଶୀ ବଡ଼ ନଥିବ, ତେଣୁକରି ମିଡ଼ିଲ୍ ପଏଣ୍ଟ ପାଇଁକି ଆମେ 1 ଇଞ୍ଚ 2 ସୁତ ଏଠି ଉପରକୁ ଟେକିଲେ, ଏପଟେ ବି 1 ଇଞ୍ଚ 2 ସୁତ ଉପରକୁ ଟେକିଲେ। ୟାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ବାହାର କରି ଟେପ୍ଟାକୁ ଏମିତି ଦୁଇ ଭାଗ କରିଦେବା। ଦୁଇ ଭାଗ କରି ୟାର ମିଡ଼ିଲ୍ ପଏଣ୍ଟରେ ଏଠି କ'ଣ କଲେ ମାର୍କ ଦେଇଦେବା। ଏଠି ମାର୍କ ଦେଇଦେଲେ। ତାପରେ ଏଇ ଏଠୁ ଯେଉଁ 1 ଇଞ୍ଚ 2 ସୁତ ଉପରକୁ ଟେକିଲି, ଏଠୁ ବି 1 ଇଞ୍ଚ 2 ସୁତ ଉପରକୁ ଟେକିଲି, ତାକୁ କ'ଣ କରି ଏମିତି ସେଭ୍ କରିଦେବା। ତାପରେ ଏଇ ଯେଉଁ ଗଳାର ମାପ ଆମେ ଏଇ ଯାଇ ରଖିଛେ, ଗଳାର ଚଉଡ଼ାଟା, ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏ ପଏଣ୍ଟକୁ ଏପଟେ ଯୋଡ଼ିଦେଲେ। ତାପରେ କ'ଣ କରିବା, ଆକୁ ସେଭ୍ କରିଦେବା। ସେଭ୍ କରିଦେଲେ, ଏଠି ସେଭ୍ କରିଦେଲେ, ଏଠି ସେଭ୍ କରିଦେଲେ। ତାପରେ କ'ଣ କରିବା, ଏଠି ଯେଉଁ 1 ଇଞ୍ଚ ଅଛି, ଏଠୁ ଆମେ କେତେ ଇଞ୍ଚ ରଖିବା। ଏଠି ଯେଉଁ ଆମେ କ୍ରସ୍ ଦେଇଥିଲେ, ଏଇ କ୍ରସ୍ ପଟରୁ, କ୍ରସ୍ ଠାରୁ ଆମେ କ'ଣ କରିବା, 2 ଇଞ୍ଚ ଯେଉଁଠି ହେବ 2 ଇଞ୍ଚରେ ମାର୍କ ଦେବା। ମାର୍କ ଦେବା, ଏ ପଏଣ୍ଟରୁ ଏ ପଏଣ୍ଟ, ଏ ପଏଣ୍ଟ ଯୋଡ଼ି ଦେବା। ଏଇଟା ଆମର ଫାଷ୍ଟ ପାର୍ଟ ବାହାରିଲା। ତାପରେ ଏଇଟା ହେଉଛି ଥାର୍ଡ଼ ପାର୍ଟ। ତାପରେ ଏଠି କାନ୍ଧର ସେଭ୍ କରିବା। ଏଠି 2 ସୁତ ଡାଉନ୍ କରିଦେବା। ଏଠି ସେଭ୍ କରିଦେଲେ। ଫାଷ୍ଟ ପାର୍ଟ ବାହାରିଲା, ଥାର୍ଡ଼ ପାର୍ଟ ବାହାରିଲା, ଭି ପଟି ବାହାରିଲା। ଭି ପଟି ବାହାରିଲା। ଆମେ ଏଠି ଭି ପଟି ମାର୍କ ଦେଇଥିଲେ। ତାପରେ କ'ଣ କରିବା, ସେଭ୍ କରିଦେଲେ, ତଳକୁ ଗାର ଯାଇକି ସେଭ୍ ହେଇଗଲା। ଆମର ଏଠି ଭି ପଟି ବାହାରିଲା, ଏଇଟା ଫାଷ୍ଟ ପାର୍ଟ ବାହାରିଲା, ଏଇଟା ହେଉଛି ଥାର୍ଡ଼ ପାର୍ଟ ବାହାରିଲା। Third part, first part, V ପଟି। ତାପରେ ଆମେ ସେକେଣ୍ଡ ପାର୍ଟ ବାହାର କରିବା। ଆଉ କଟିଂ କରିସାରିପାରିବା। କଟିଂ କରିସାରିଲା ପରେ ଏ ଯେଉଁ କପଡ଼ା ବଳିଲା ସେକେଣ୍ଡ ପାର୍ଟ ପାଇଁକି, ଏଇଟା ହେଉଛି ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟର କଟିଂ କରିବା। ଏ ମାର୍କ ଅନୁସାରେ କଟିଂ କରିଦେଉଛି। ଭି ପଟି, third part, first part cutting କରିଦେଲି। ତାପରେ ଆମେ ସେକେଣ୍ଡ ପାର୍ଟ, ଏଇ ଯେଉଁ ସେକେଣ୍ଡ ପାର୍ଟଟା ବଳିଛି, ଆଉ ଏଇ ମାପ ଅନୁସାରେ ସେକେଣ୍ଡ ପାର୍ଟଟା କଟିଂ କରିବା। ଆମର କଟିଂ ପରେ ଆମର ଏତିକି କପଡ଼ା ବଳିଛି। ଏଇ କପଡ଼ାରେ ଆମେ ସେକେଣ୍ଡ ପାର୍ଟ ବାହାର କରିବା, ହାତ ବାହାର କରିବା। ଆମର ହାତର ଲମ୍ବ ହେଉଛି 4, ଆମେ 1 ଇଞ୍ଚ ଅଧିକା ରଖିକି ମୁଁ ସବୁ ମାର୍କ ଦେଇଦେଲି। ମାର୍କ ଦେଇଦେଇକି ଆଉ କାଟିଦେବା। ହାତ ପାଇଁ ପ୍ରଥମେ କପଡ଼ା କାଟିଦେବା, ତାପରେ ସେକେଣ୍ଡ ପାର୍ଟ କଟିଂ କରିବା।
ଆମେ ହାତ ପାଇଁ କାଟି ସାରିଲା ପରେ ଆମର ଏତିକି କପଡ଼ା ବଳୁଛି। ଯେହେତୁ ଆମର କପଡ଼ାକୁ ଟୁ ଫୋଲ୍ଡ କରିବାକୁ କପଡ଼ା ଅଣ୍ଟୁନି, ତେଣୁକରି ସିଙ୍ଗିଲ୍ ଫାଷ୍ଟ ଗୋଟେ ପରସ୍ତରେ ଆମର ମାର୍କ ଦେଇକି କଟିଂ କରିବା। ଆକୁ ପକାଇଦେଲେ, କପଡ଼ାଟାକୁ ପକାଇ ଦେଇକି ଏଠି ମାର୍କ ଦେଇଦେବା। ଏପଟେ ମାର୍କ ଦେଇଦେଲେ, ଏପଟେ ମାର୍କ ଦେଇଦେଲେ। ତାପରେ ଏଠି କ'ଣ କରିବା? ଏଇ ଯେଉଁ ମାର୍କ ଅନୁସାରେ ଯେତିକି ଅଛି ଆମର ଚଉଡ଼ାଟା ନେଇଥିଲି କଟୋରୀର, ଏଠି ବି ମାର୍କ ଦେଇଦେବା। ମାର୍କ ଦେଇଦେଲେ ଆମେ ତାପରେ ଏଇ ଯେଉଁ ମାର୍କ ଦେଲେ, ହାଫ୍ ଇଞ୍ଚ ଲେଖା ଉପରେ ହାଫ୍ ଇଞ୍ଚ ଅଧିକା ନେବା, ତଳେ ବି ହାଫ୍ ଇଞ୍ଚ ଅଧିକା ନେବା। ଏଇଟା ଫାଷ୍ଟ କେତେ ଅଛି ମାର୍କ ଦେଇ, ଏଇଟା ହେଉଛି 3.5 ଇଞ୍ଚ, 3.5 ଇଞ୍ଚ ଅଛି। ଆମେ ତଳେ କ'ଣ କରିବା? ହାଫ୍ ଇଞ୍ଚ ନେବା ଅଧିକା। ଏପଟେ ଲାଷ୍ଟ ଅଛି, ଏପଟେ ବି ହାଫ୍ ଇଞ୍ଚ ଅଧିକା ନେବା। ଟୋଟାଲ୍ ହେଇଗଲା 4 ଇଞ୍ଚ। ଏପଟେ 4 ଇଞ୍ଚ ନେଲେ ଚଉଡ଼ା ଲମ୍ବ ଭାବରେ, ଏପଟେ ବି ନେବା 4 ଇଞ୍ଚ। ମାର୍କ ଦେଇଦେଲେ। ମାର୍ଜିନ୍ ଟାଣିଦେଲେ, ଏଇ ମାର୍ଜିନ୍ରୁ ସିଧା ଭାବରେ ପୁରା 4 ଇଞ୍ଚରେ ମାର୍କ ଦେଲେ। ଆମେ କପଡ଼ାଟା ମାପ କରି ଆମେ ହାଫ୍ ହାଫ୍ ଇଞ୍ଚ ଅଧିକା ନେଇକି ଆମେ 4 ଇଞ୍ଚ ହେଲା, ତେଣୁକରି ଏଠି ମାର୍ଜିନ୍ ଟାଣିଦେଲି, ଏଠି 4 ଇଞ୍ଚରେ ମାର୍କ ଦେଇଦେଲି। ମାର୍କ ଦେଇଦେଲି। ଏଇଟା ଚଉଡ଼ା ଭାବରେ ମାର୍କ ଦିଆହେଇଛି। ତାପରେ ଏଠି ଗାର ଟାଣିଦେଲି। ଆଉ ଥରେ ମାପ କରି ଦେଖିଦେବା। ଆମର ଚଉଡ଼ା ଭାବରେ ଥିଲା 7 ଇଞ୍ଚ 7 ସୁତ। ଆମେ କ'ଣ କଲେ? ହାଫ୍ ଇଞ୍ଚ ଅଧିକା ନେଲେ ସେକେଣ୍ଡ ପାର୍ଟ ପାଇଁ। ଏପଟେ ବି 1 ଇଞ୍ଚ ଅଧିକା ନେଲେ, 4 ଇଞ୍ଚ ହେଲା। ଯେତିକି ମାର୍କ ଦେଇଥିଲେ, ଏପଟେ ଉପରେ ହାଫ୍ ଇଞ୍ଚ ନେଲେ, ତଳ ବି ହାଫ୍ ଇଞ୍ଚ ଅଧିକା ନେଲେ। ଯେଉଁ ସେକେଣ୍ଡ ପାର୍ଟଟା କଟିଂ ବାହାରିଥିଲା, ଆମେ ଫାଷ୍ଟ ମୁଁ ଚାରିକଣିଆ ସ୍କୋୟାର କରିଦେଲି, ତାପରେ ପୁଣି ମାପ କରି ଦେଖାଇ ଦେଉଛି। ଏଠି ଆମେ ଏଇ ମାପ ଅନୁସାରେ ନେଇଥିଲେ, ଏଠୁ ହାଫ୍ ଇଞ୍ଚ ଅଧିକା ନେଲେ, ଏଠି ବି ହାଫ୍ ଇଞ୍ଚ ଅଧିକା ନେଲେ। ଏଇଠୁ ଏତିକି ହାଫ୍ ଇଞ୍ଚ, ଏଇଠୁ ଏତିକି ହାଫ୍ ଇଞ୍ଚ। ତାପରେ ଚଉଡ଼ା ଭାବରେ ଏଇଟା ଲମ୍ବ ନେଇଗଲେ 1 ଇଞ୍ଚ ଅଧିକା, ତାପରେ ଆମେ ଚଉଡ଼ା ଭାବରେ ଆମେ ହାଫ୍ ଇଞ୍ଚ ଅଧିକା ନେଲେ, ଏଠି ବି ହାଫ୍ ଇଞ୍ଚ ଅଧିକା ନେଲେ। ତାପରେ କ'ଣ କରିବା? ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆର ମିଡ଼ିଲ୍ ପଏଣ୍ଟ ବାହାର କଲେ, ଗାର ଟାଣିଦେଲେ। ଆର ମିଡ଼ିଲ୍ ପଏଣ୍ଟ ବାହାର କରିଦେଲେ। ତାପରେ ଆମେ କ'ଣ କରିବା? ଭି ପଟି ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଜଏଣ୍ଟ ହୁଏ, ଭି ପଟି ପାଇଁକି ଆମେ କ'ଣ କରିବା? 1 ଇଞ୍ଚ ଉପରକୁ ମାର୍କ ଦେଲେ। ମାର୍କ ଦେଇକି ତାକୁ କ'ଣ କରିବା? ଏମିତି ସେଭ୍ କରିଦେବା। ସେଭ୍ କରିକି କ'ଣ କରିବା? କଟିଂ କରିଦେବା। ଗୋଟେ ପରସ୍ତ ଥିଲା, ତାକୁ କ'ଣ କରିବା? କପଡ଼ାଟା ନିଅଣ୍ଟ ଥିବାରୁ ଆମେ କ'ଣ କଲେ? ତା ଉପରେ ପୁଣି ପକାଇଦେଲେ। ପକାଇ ଦେଇକି ତାକୁ ସାଇଜ୍ ଭାବରେ କାଟିଦେବା। ଭି ପଟି ଯେଉଁ ଜଏଣ୍ଟ ହୁଏ, ଭି ପଟି ଜଏଣ୍ଟ ପାଇଁ ଆମେ କ'ଣ କଲେ? 1 ଇଞ୍ଚ ଉପରକୁ ନେଇ ଆସିଲେ। ଏଇ ଅନୁସାରେ ସେଭ୍ କରିକି କାଟିଦେବା। ସେଭ୍ କରିକି କାଟିଦେଲେ। ତାପରେ ଆମେ କ'ଣ କରିବା? ମୂଳ କଟୋରିକି ଆସିବା। ଏଇଠୁ ଆମେ ବାହାର କରିବା। ମୂଳ କଟୋରୀ ଆମର ଥିଲା କେତେ? ଏଇଠୁ ମୂଳ କଟୋରୀ ଥିଲା। ମୂଳ କଟୋରୀ ଆମେ କ'ଣ କରିବା? ମାପିଦେବା। ଆମର 6.5 ଅଛି। 6.5ରେ ଅଧିକା କେତେ ଅଛି? ଆମର 1.5 ଇଞ୍ଚ ଅଧିକା ବଢ଼େଇଛେ, 1.5 ଇଞ୍ଚ ଅଧିକା ବଢ଼େଇଛେ, 8 ଅଛି। ତେଣୁକରି ଏଠୁ କ'ଣ କରିବା? ଆକୁ ମାପିଦେବା। 8.5 ଅଛି। ଆମର ମୂଳ କଟୋରୀ ହେଉଛି 6.5। 6.5ରୁ ଅଧିକା ହେଇଗଲେ କେତେ ହେଲା? ଆମର 2 ଇଞ୍ଚ ଅଧିକା ରହିଲାଣି। ଏଇଟା 8.5 ଅଛି। ଆମର ମୂଳ କଟୋରୀ ଏଠି ଅଛି 6.5। 6.5ରୁ ଅଧିକା ଯେତିକି ହେବ, 6.5ରୁ ଅଧିକା ହେଲେ ଆମେ 8.5, 2 ଇଞ୍ଚ ଅଧିକା ହେଲାଣି। 2 ଇଞ୍ଚ କ'ଣ କରିବା? ଏଇ ଯେଉଁ ମଝି ପାଇଁ ଆମେ ମାର୍କ ଦେଇଛେ, ଏପଟେ କ'ଣ କରିବା? 1 ଇଞ୍ଚ, ଏପଟେ କ'ଣ କରିବା? 1 ଇଞ୍ଚରେ ମାର୍କ ଦେବା।
ଏପଟେ ବି 1 ଇଞ୍ଚରେ ମାର୍କ ଦେବା। ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ, 2 ଇଞ୍ଚ ହେଇଗଲା। 2 ଇଞ୍ଚ କ'ଣ କରିବା, ଆମେ ପ୍ଲିଟ୍ ପକାଇଦେବା। ଉପର ପଟରୁ କ'ଣ କରିବା, 1 ଇଞ୍ଚ ଛାଡ଼ିକି ଆମେ ପ୍ଲିଟ୍ ପକାଇବା। ଏଇଟା ଆମର ସେକେଣ୍ଡ ପାର୍ଟ ବାହାରିଲା। ଆମେ ଲାଇନିଂ ଉପରେ କଟିଂ କରିଦେଲେ। ଆଉ ଏଇ ଯେଉଁ ପିସ୍ ସବୁ କ'ଣ କରିବା, ବ୍ଲାଉଜ୍ ପିସ୍ ଉପରେ ପକାଇକି ପୁରା ସେମ୍ ଭାବରେ କଟିଂ କରିଦେବା। କପଡ଼ା କଟିଂ ପରେ ମୁଁ କ'ଣ କଲି, ଯେଉଁ ମେନ୍ ଫେବ୍ରିକ୍ ଏଇଟା ଲାଇନିଂ ସହିତ ସବୁ ଆଟାଚ୍ କରିକି ସବୁ ସାଇଡ଼୍ରେ ସିଲେଇ ପକାଇଦେଲି। ତାକୁ ଆଟାଚ୍ କରିଦେଲେ। ତାପରେ ଏବେ କ'ଣ କରିବା, ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଜଏଣ୍ଟ କରିବା। ମୁଁ ଆଟାଚ୍ କରିସାରିଲା ପରେ ଯେଉଁ ଏକ୍ସଟ୍ରା କପଡ଼ା ଯେଉଁ ଥିଲା ତାକୁ ସାଇଜ୍ କାଟି ଦେଇଛି। ଖାଲି ଏ ଭି ପଟିରେ ଯେମିତି ଏକ୍ସଟ୍ରା କପଡ଼ା ଅଛି ସେମିତି ଏଗୁଡ଼ା ଯେଉଁ ଥିବ ବଳକା ତାକୁ କ'ଣ କରିବା, ସାଇଜ୍ ଭାବରେ କାଟିଦେବା। ଏଇଟା ଫାଷ୍ଟ ପାର୍ଟ, ଏଇଟା ସେକେଣ୍ଡ ପାର୍ଟ। ଫାଷ୍ଟ ପାର୍ଟ ସହିତ ସେକେଣ୍ଡ ପାର୍ଟ ଆମେ ଜଏଣ୍ଟ, ଫାଷ୍ଟ ପାର୍ଟ ସହିତ ସେକେଣ୍ଡ ପାର୍ଟ ଜଏଣ୍ଟ କରିବା। ଏଇଟା ହେଉଛି କାଜ ପଟି, ବଟମ୍ ପଟି ପାଖ। ତେଣୁକରି ଆମେ ଏକୁ ଲକ୍ଷ୍ୟ ରଖିକି ଏଇପଟେ ଆଗ ଫାଷ୍ଟ ଜଏଣ୍ଟ କରିବା। ଆମେ ଗୋଟେ ଲାଇନ୍ ପକାଇଲେ, ତାପରେ ତ ଡବଲ୍ ପକାଇଦେବା। ତାକୁ ଡବଲ୍ ପକାଇଦେଲେ, ତାପରେ ଆମ ସେପ୍ ପାଇଁକି ଖାଲି ଟିକେ ଟିକେ କଟ୍ ଦେଇଦେବା। ଆଉ କଟ୍ ଦେଇଦେଲେ, ତାକୁ ଲୋଉଟି ଦେଲେ। ମୁଁ ଯେଉଁ ପ୍ଲିଟ୍ ଦେଇଛି 1 ଇଞ୍ଚରେ ମଝିରେ ଭାଙ୍ଗି ଦେଇକି ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚରେ ପ୍ଲିଟ୍ ପକାଇଦେବା। ଯେଉଁ ପ୍ଲିଟ୍ ମଝିରେ ଚିହ୍ନ ହେଇଥିଲା ତାକୁ ଫାଷ୍ଟ ଏମିତି ଭାଙ୍ଗିଦେବା। ସେଇ ମାର୍କ ଅନୁସାରେ ଫେର 1 ଇଞ୍ଚ ଅଛି କି ନାହିଁ ମାପିଦେବା। 1 ଇଞ୍ଚ, 1 ଇଞ୍ଚରେ ଆମେ କ'ଣ କରିବା, ପ୍ଲିଟ୍ ପକାଇବା। ଏ ପ୍ଲିଟ୍ଟା ପକାଇଦେଲେ, ତାପରେ ତାକୁ ଲଉଟେଇ ଦେବା। ତାପରେ ଥାର୍ଡ଼ ପାର୍ଟ ସହିତ ଜଏଣ୍ଟ କରିବା। ଥାର୍ଡ଼ ପାର୍ଟ କଟୋରୀ ଜଏଣ୍ଟ କରିଦେବା। ଏମିତି ସମାନ ଭାବରେ ରଖିବା। ଏ ବେକ ପଟରୁ ଜଏଣ୍ଟ ଆରମ୍ଭ କରିବା। ଆକୁ ଜଏଣ୍ଟ କରିଦେଲି। ତାପରେ ଆମେ ଭି ପଟି ଜଏଣ୍ଟ କରିବା। ଆମେ ଥାର୍ଡ଼ ପାର୍ଟ ଜଏଣ୍ଟ କରିସାରିଲା ପରେ ଏଇ ଯେଉଁ ଏକ୍ସଟ୍ରା ଯେଉଁ ଅଧିକା ଯେଉଁ ଅଛି କପଡ଼ା, ତାକୁ କ'ଣ କରିବା, ଆ ସହିତ ସମାନ ଭାବରେ କାଟିଦେବା। ଜଏଣ୍ଟ ପଟି ଉପରେ, କଟୋରୀ ପଟି ଉପରେ ମୁଁ ଭି ପଟିଟା ଯେମିତି ସାଇଜ୍ ଭାବେ ପକାଇକି ଦେଖୁଛି କେତେ ଅଛି ଲମ୍ବ। ପୁରା 15 ଅଛି। ଆମର 1 ଇଞ୍ଚ ଏଠି ଭି ପଟି ଜଏଣ୍ଟରେ ହାଫ୍ ଇଞ୍ଚ ସିଲେଇ ଯିବ, କାନ୍ଧରେ ହାଫ୍ ଇଞ୍ଚ ସିଲେଇ ଯିବ। ତେଣୁ ଆମର ପୁରା ମାର୍ଜିନ୍ 14 ଲମ୍ବ ରହିବ। ଭି ପଟି ଫାଷ୍ଟ ଟିକେ ଏମିତି ମୋଡ଼ିଦେବା। ଭି ପଟି ଫାଷ୍ଟ ଟିକେ ମୋଡ଼ି ଦେଇକି ତାପରେ ତା ଉପରେ ରଖିକି ସିଲେଇ ପକାଇଦେବା। ଭି ପଟି ଆମେ ଜଏଣ୍ଟ କରିଦେଲେ। ତାପରେ ଆଉ ଗୋଟେ ସିଲେଇ ସୁନ୍ଦର ଦେଖାଯିବା ପାଇଁକି ଆଉ ଗୋଟେ ସିଲେଇ ପକାଇଦେବା ଡବଲ୍। ମୋର କଟୋରୀ joint first part, second part, third part, V ପଟି ଆମର ଜଏଣ୍ଟ ସରିଗଲା। ଏଇଟା ଲେଫ୍ଟ ପାର୍ଟ ଅଛି, ଲେଫ୍ଟ ସାଇଡ଼୍ ଅଛି। ଲେଫ୍ଟ ସାଇଡ଼୍ରେ ଆମର ସିଲେଇ କମ୍ପ୍ଲିଟ୍ କରିଦେଲି। ଲେଫ୍ଟ ସାଇଡ଼୍ରେ ଯେମିତି ସିଲେଇ କଲି, ରାଇଟ୍ ସାଇଡ଼୍ରେ ବି ସେମିତି ସିଲେଇ ହେବ। ବ୍ଲାଉଜ୍ର ମେନ୍ ସିଲେଇ ମୁଁ ଦେଖେଇଦେଲି, ଆଉ ବାକି ସବୁ ସିଲେଇ ସେମ୍ ରହିବ। ଆପଣମାନେ ଚାହିଁଲେ ମୋର ଅଲଗା ଷ୍ଟିଚିଂ ଭିଡ଼ିଓରେ ଦେଖିପାରିବେ।